ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ବିଦ୍ୱାନ କାହାକୁ କହିବା? ତେଣୁ ଶାସ୍ତ୍ରଗତ ପ୍ରମାଣ ଏଥିରେ କ'ଣ କହୁଛି, ଆସନ୍ତୁ ଜାଣିବା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସପଣ୍ଡିତ। ଅର୍ଥାତ୍ ପର ସ୍ତ୍ରୀକୁ ଯିଏ ମା ରୂପରେ ଦେଖେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅନ୍ୟର ଦ୍ରବ୍ୟକୁ, ଅନ୍ୟର ଜିନିଷକୁ ଯିଏ ମାଟି ହେଲା ପରି ଦେଖେ, ଏବଂ ଆତ୍ମବତ୍ ସର୍ବଭୂତେଷୁ, ସମସ୍ତଙ୍କୁ ଯିଏ ଆପଣାର ବୋଲି ଭାବେ, ତାହାଙ୍କୁ ଆମେ ପଣ୍ଡିତ ବା ବିଦ୍ୱାନ ବୋଲି କହିବା। ଅଧିକ ପାଠ ପଢ଼ିଦେଲେ ଆମେ ତାଙ୍କୁ ବିଦ୍ୱାନ ବା ପଣ୍ଡିତ ବୋଲି କହିବା ନାହିଁ। ଆମର ଶାସ୍ତ୍ରଗତ ପ୍ରମାଣ ଅନୁସାରେ ଏହି ତିନି ପ୍ରକାର ଲକ୍ଷଣ ଯେଉଁ ମନୁଷ୍ୟ ପାଖରେ ଥାଏ, ତାକୁ ଆମେ ପଣ୍ଡିତ ବୋଲି କହିବା। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣ ବି ଆପଣଙ୍କ ପାଖରେ ଏହି ଗୁଣ ଅଛି, ଆପଣ ମଧ୍ୟ ପାଠ ପଢ଼ିନାହାନ୍ତି କିନ୍ତୁ ଆପଣଙ୍କ ପାଖରେ ଏହି ଗୁଣ ଅଛି, ଆପଣ ନିଶ୍ଚିତ ଜଣେ ପଣ୍ଡିତ। ଭଗବାନଙ୍କ ଦରବାରରେ ଆପଣ ନିଶ୍ଚିତ ପଣ୍ଡିତ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।